ଏ ବର୍ଜୁ ଭାଇ, ଏ ନରିଆ ଭାଇ, ଏ ସୂର୍ୟା ଭାଇ, ଆଜି ଡାନିଏଲ ଆସିବ, ଆମକୁ ବାଡ଼େଇବ, ଆମ ପିଠିରୁ ଛାଲ ଉତାରିଦବ।
ଏ ସୂର୍ୟା ଭାଇ,
ନହେଲେ ସେ କୋଣରେ ଠିଆ ହଉନୁ।
ଆମେ କଣ କରିବା କୁହ? ଆମେ କଣ କରିବା?
ସେପଟରେ ନହେଲେ ଏପଟରେ।
ଏ ସୂର୍ୟା ଭାଇ, ଆଜି ଡାନିଏଲ ଆସିଲେ ଆମର କଣ ନାହିଁ କଣ କରିଦବ।
ସେପଟେ ଠିଆ ହେବି। ସେପଟେ ଠିଆ ହେବି।
ସୂର୍ୟା ଭାଇ, ଆଜି ଡାନିଏଲ ଆସିଲେ ଆମ ଗୋଡ ହାତ ବାଡେଇ ଭାଙ୍ଗିଦବ। ଆମେ କଣ କରିବା?
ସୂର୍ୟା ଭାଇ, ଡାନିଏଲ ଆସିଲେ ଆମକୁ ମାରିବ।
ଭିଡ଼ିଓ କରୁଛୁ ତ ପୁରା ଭଲ ଭାବରେ କରି ଫାଷ୍ଟ।
ଏ ଗୋବିନ୍ଦ ଭାଇ, ଏ ବର୍ଜୁ ଭାଇ, ଏ ନରିଆ ଭାଇ, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। କଣ କରିବା? ଆମକୁ ସିଏ ଆଜି ରକ୍ତାକ୍ତ କରିଦବ, ରକ୍ତାକ୍ତ।
ଏନ୍ ଚଳିବ, ଏନ୍ ଚଳିବ ଦେଖିଲୁ।
ଆମ ପିଠିରୁ ସେ ଛାଲ ଉତାରି ଦବ। ଆମେ କଣ କରିବା? ଏ ସୂର୍ୟା ଭାଇ, ଏଇ ତ ଡାନିଏଲ ଆସିଗଲାଣି।
ଡାନିଏଲ।
ଡାନିଏଲ।
ଆରେ ହେ ମୂର୍ଖ ପଗଣ୍ଟ ଓଡ଼ିଆ ମାନେ, ମୋ ନାଁରେ ମିଶି ଏଠି ମିଟିଂ କରୁଛ, ମିଟିଂ। ଆରେ ହେ ମିଗିନେ, ଆରେ ହେ ମଦନା, ନିଅ ହଣ୍ଟର ଆଉ ବାଡ଼େଇ ବାଡ଼େଇ ଏମାନଙ୍କୁ ରକ୍ତାକ୍ତ କରିଦିଅ। ଜଗନ୍ନାଥ, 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 Damn Jagannath.
ନାଇଁ ସାର୍, ୟା କହିବା ତା କହିବା। ସେ ପରା କୋଟି ଓଡ଼ିଆର ମଉଡ଼ମଣି।
So what? What can you do?
ନାଇଁ ସାର୍, ୟା କହିବା ତା କହିବା, ବହୁତ ପାୱାର ଅଛି ସାର୍, ସେ ପରା ଘୁରେଇ ଦବ।
ଜଗନ୍ନାଥ ତ କିଛି ନୁହେଁ, ସେ ଗୋଟେ wooden dummy, nothing, nothing, nothing else.
ନାଇଁ ସାର୍, ୟା କହିବା ତା କହିବା, ସେ ପୁଣି 60 ପଉଟି ବ୍ୟଞ୍ଜନ ଖାଉଛି କେମିତି?
ଏହା ଓଡ଼ିଆ ମାନଙ୍କର ପାଗଳାମି। It is only madness.
ନାଇଁ ସାର୍, ଶହ ଶହ ବର୍ଷ ଧରି ବଡ଼ ଦେଉଳରେ ପରମ୍ପରା ଚାଲିଛି ନା।
କାଠର କଣ୍ଢେଇ, ସେ ପୁଣି ପ୍ରସାଦ ଖାଇବ, ପ୍ରସାଦ 60 ପଉଟି। How funny! I will stop it, I will stop it.
ନାଇଁ ସାର୍, କୋଟି କୋଟି ଓଡ଼ିଆ ମାଡ଼ି ଆସିବେ ପୁରୀକୁ, ଆଉ ତାପରେ ଆପଣଙ୍କର ଏଇ ଯୋଉ ବଡିଟାକୁ ଟିକ୍ ଟିକ୍ କରି ସମୁଦ୍ରରେ ଭସେଇ ଦେବେ।
Panda, Madana, Madana Panda, ସେ ଓ ରାଜାଟା ଖବର କଣ ଅଛି?
ସେଇଟା ସନ୍ଧ୍ୟାବେଳୁ ଉପରକୁ ଚାଲିଗଲାଣି ସାର୍।
ତାହେଲେ ଏବେ ଆମର ଏଠି ଆରମ୍ଭ ହେଲା।
ରାଣୀ ମୁକ୍ତା ଦେବୀ ଏଥର ପୋଷ୍ୟପୁତ୍ର ଅପେକ୍ଷାରେ। କାଲି ସକାଳ ସୁଦ୍ଧା ପୋଷ୍ୟପୁତ୍ର ନ ଆସିଲେ ଆମେ ଠକିନା ରାଜ୍ୟ ପ୍ରଶାସନକୁ ମାଡ଼ି ବସିବା।
ପଣ୍ଡା, ତମେ ରାଣୀ ମୁକ୍ତା ଦେବୀ ଉପରେ ଫୁଲ ନଜର ଦିଅ।
Yes sir.
Stage, ଏହା ଓଡ଼ିଶା କିଙ୍ଗଡମ। ଆମେ ସମଗ୍ର ଭାରତ ବର୍ଷକୁ ଅଧିକାର କରିନେଲୁଣି, but it is very difficult to win this land.
ୟା କହିବା ତା କହିବା, ହବ ନା ସାର୍? ୱିନ୍ ହବ। ଆଜି ନହେଲେ କାଲି ଆପଣ ଏ ରାଜ୍ୟକୁ ଶାସନ କରିବେ ନା। ଆଉ ସେ ବେଳ ଏ ବୁଢା ରାଜା ଚନ୍ଦ୍ରଭାନୁ ମରିଗଲା ପରେ ଘନେଇ ଆସିଛି।
ଓ ସିଓର ପଣ୍ଡା, ତମେ ଦେଖ ରାଣୀ ମୁକ୍ତା ଦେବୀ ପୋଷ୍ୟପୁତ୍ର ଗ୍ରହଣ କଲେ କି ନାହିଁ।
ୟା କହିବା ତା କହିବା, ଗ୍ରହଣ କରିବେ ନା। ଆଉ ଗ୍ରହଣ ନ କଲେ ସବୁ ଗୋଳମାଳ ହେଇଯିବ, ଅଡୁଆ ଭିତରେ ଫୁଲ ମୁସ୍କିଲ ହେଇଯିବ।
What do you mean?
ଅଡୁଆ ଭିତରେ ମୁସ୍କିଲ ସାର୍, ପୋଷ୍ୟପୁତ୍ରଟା ନ ଆସିଲେ ଏ ରାଜାଙ୍କର ଶବ ସଂସ୍କାର କେମିତି ହବ?
Okay, Panda, we have to wait till tomorrow morning.
ହେ ପ୍ରଭୁ ନୀଳାଦ୍ରି ବିହାରୀ, ସକାଳ ହେବାକୁ ଆଉ ଅଳପ ସମୟ ବାକି ଅଛି। ୟା ଭିତରେ ଯଦି କେହି ନ ଆସନ୍ତି, ଏ ରାଜ୍ୟଟା ଇଂରେଜ ମାନଙ୍କର ହୋଇଯିବ, ଆପଣଙ୍କ ବଡ଼ ଦେଉଳ ମଧ୍ୟ। ଏପଟେ ରାଜାଙ୍କ ଶବ ପଡ଼ିଛି। ପୋଷ୍ୟପୁତ୍ରଟା ଗ୍ରହଣ ନ କଲେ ଶବ ସଂସ୍କାର ହୋଇପାରିବ ନାହିଁ। ହେ ପ୍ରଭୁ ଲୀଳାମୟ ଜଗନ୍ନାଥ, ଏବେ ମୁଁ ପୋଷ୍ୟପୁତ୍ର କୋଉଠୁ ପାଇବି ପ୍ରଭୁ? କୋଉଠୁ ପାଇବି ପ୍ରଭୁ? କୋଉଠୁ ପାଇବି?
ପୁଣ୍ୟ ଜଳ ନିର୍ମଳର ତୁମେ ବଳ, କୋଟି ପୂର୍ଣ୍ଣ ତୀର୍ଥ ଜଳ। ମହାବାହୁ ତୁମେ ଅନାଥ ଜନର ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ। ସବୁରି ପ୍ରାଣର ତୁମେ ତ ପୁଲକ, ସବୁରି ଅନ୍ତରେ ତୁମେ ଯେ ମହକ। ସବୁରି ପ୍ରାଣର ତୁମେ ତ ପୁଲକ, ସବୁରି ଅନ୍ତରେ ତୁମେ ଯେ ମହକ। ସବୁ ଆରମ୍ଭର ଶେଷ, ସକଳ ଘଟରେ ବାସ। ସବୁ ଆରମ୍ଭର ଶେଷ, ସକଳ ଘଟରେ ବାସ। ପରମ ବ୍ରହ୍ମ ତୁମେ ଅକ୍ଷୟ ଧ୍ରୁବ ସତ୍ୟ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ। ସବୁରି ପ୍ରାଣର ତୁମେ ତ ପୁଲକ, ସବୁରି ଅନ୍ତରେ ତୁମେ ଯେ ମହକ। ସବୁରି ପ୍ରାଣର ତୁମେ ଯେ ପୁଲକ, ସବୁରି ଅନ୍ତରେ ତୁମେ ଯେ ମହକ। ସବୁ ଆରମ୍ଭର ଶେଷ, ସକଳ ଘଟରେ ବାସ। ସବୁ ଆରମ୍ଭର ଶେଷ, ସକଳ ଘଟରେ ବାସ। ପରମ ବ୍ରହ୍ମ ତୁମେ ଅକ୍ଷୟ ଧ୍ରୁବ ସତ୍ୟ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ। ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ। ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ। ନିର୍ମଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ। ନିର୍ମଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ। ମହାବାହୁ ତୁମେ ଅନାଥ ଜନର ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ।
ଜଗା, ଜଗା ରେ, ଏ ଜଗା, କଣ ତୋ ମନରେ ଅଛି ରେ ଜଗା? କାଲି ରାତିରେ ଚୋର ବୋଲି ଭାବି ସେମାନେ ମତେ ବହୁତ ମାରିଲେ। ଗାଁ ଛାଡି ଆସିଥିଲି ତୋ ଶ୍ରୀକ୍ଷେତ୍ରକୁ, ଆଖି ଦିଟା ତ ନେଇଯାଇଛୁ, ଆଉ ତୋର କଣ ଇଚ୍ଛା? ତଣ୍ଟି ଶୁଖି ଯାଉଛି ରେ ଜଗା, ଭାରି ଶୋଷ ହେଉଛି। ଯାଉଛି ଏ ଆଖପାଖରେ ପାଣି ଟୋପେ ମାଗିବି। ଭାରି କଷ୍ଟ ହେଉଛି ରେ ଜଗା, ଭାରି କଷ୍ଟ ହେଉଛି।
ଏ ପର୍ଯ୍ୟନ୍ତ ପୋଷ୍ୟ ପୁତ୍ରଟା ମିଳିଲାନି। ଏବେ ମୁଁ କଣ କରିବି ପ୍ରଭୁ? ଏବେ ମୁଁ କଣ କରିବି? ହେ ଲୀଳାମୟ ଜଗନ୍ନାଥ, ସବୁ ତୁମ ଇଚ୍ଛା ପ୍ରଭୁ, ସବୁ ତୁମ ଇଚ୍ଛା। କିଏ କଣ ବା ଆଉ ମୋ ପାଖରେ ଅଛି? କିଏ କିଏ ତମେ ବାପା?
ଅନ୍ଧ ପୁଅଟିଏ ମା। ଭାରି ଭାରି ଶୋଷ ହେଉଛି ମା, ପାଣି ଟୋପେ ମିଳିବ ମା? ଟୋପେ ପାଣି ମିଳିବ? ଭାରି ଯନ୍ତ୍ରଣା ହେଉଛି ମା।
ମା, ମା ବୋଲି ଡାକିଦେଲୁ ରେ ପୁଅ। ଏହି ଡାକ ଟିକକ ଶୁଣିବା ପାଇଁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଛି। ଡାକ ରେ ପୁଅ, ଆଉ ଥରେ ମା ବୋଲି ଡାକ।
ମା।
ଏହା ନିଶ୍ଚୟ ସେଇ କାଳିଆର ଇଚ୍ଛା। ସେ ହିଁ ଏ ପୁଅକୁ ଗୋଟିଏ ହତଭାଗିନୀ ମା କୋଳକୁ ପଠେଇଛନ୍ତି।
ଆପଣ ଏ କଣ କହୁଛନ୍ତି ମା? ମୁଁ କିଛି ବୁଝିପାରୁନି।
ହଁ ରେ ପୁଅ, ଏ ରାଜ୍ୟର ସିଂହାସନ ଖାଲି ପଡ଼ିଛି, ସେପଟରେ ରାଜାଙ୍କ ଶବ ପଡ଼ିଛି।
ଆପଣ ଏ କଣ କହୁଛନ୍ତି ମା?
ହଁ ରେ ପୁଅ, ମାର ଶୂନ୍ୟ କୋଳକୁ ତତେ ହିଁ ପୂର୍ଣ୍ଣ କରିବାକୁ ପଡ଼ିବ, ତତେ ହିଁ ପୂର୍ଣ୍ଣ କରିବାକୁ ପଡ଼ିବ।
ହେଲେ ମା, ମା, ମୁଁ ଗୋଟିଏ ଅନ୍ଧ।
ଏଠି ପଠେଇଛନ୍ତି ମାନେ ତୁମର ସେ ସାମର୍ଥ୍ୟ ଅଛି। ତୁମକୁ ବାଟ ଦେଖାଇବା ପାଇଁ ପରା ଜଗନ୍ନାଥଙ୍କର ସେ ଚକା ଚକା ଆଖି ଦୁଇଟି ଅଛି।
ମା!
ଆଉ ବିଳମ୍ବ କରନି ରେ ପୁଅ। ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିସାରିବା ପରେ ତୁମେ ଏ ରାଜ୍ୟର ଯୁବରାଜ ଭାବେ ଅଭିଷିକ୍ତ ହେବ।
ମା!
ମୁଁ ଆସୁଛି ରେ ଧନ, ମୁଁ ଆସୁଛି।
ଷ୍ଟପ୍ କରିଛି ସେ ଲାଇଟ୍ ଆଗରୁ ସେଠି ଆପଣ ଯାଇ ସେଇଠି ଠିଆ ହୁଅନ୍ତୁ, ମୁଁ ଯାଇ ଠିଆ ହଉଛି।
ଲୀଳାମୟ ଜଗନ୍ନାଥ, ତମେ ଏଇଥିପାଇଁ ମତେ ପୁରୀ ଡାକି ଆଣିଥିଲ।
ଆପଣ ଫାଷ୍ଟ ଯାଇ ଠିଆ ହଉନାହାନ୍ତି ସେଇଠି, ମୁଁ ଦେଖିଛି।
ଏତେ ବଡ ଗୁରୁ ଦାୟିତ୍ୱ ମୋ ଉପରେ ଲଦି ଦେଲୁ। ହେଲେ ରାଜ୍ୟ ତୋର ରେ କାଳିଆ, ମୁଁ ତ ଖାଲି ତୋର ସେ ଅନ୍ଧ ଭିକାରୀଟିଏ।
ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ। ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ। ତ୍ରିବଳର ତୁମେ ବଳ, କୋଟି ପୁଣ୍ୟ ତୀର୍ଥ ଜଳ। ତ୍ରିବଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ। ମହାବାହୁ ତୁମେ ଅନାଥ ନାଥ। ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ।
ମୋ ନାଁ ଝୁଲଣା, ମୋ ଘର ଅଲଣା, ମୋ ବାପା ଭୋଳି ସାଆନ୍ତରା। ମୁଁ ହସିଲେ ଗଜରା, ରୁଷିଲେ ବର୍ଷା ଅସରା, ଆଉ ଥରେ ରାଗିଲେ ପୁରା ଖତରା। ଆଜି ଆସନ୍ତୁ ସେ ବାପ ଝିଅ ଗୋଟେ ଲୀଳା ଲଗେଇଛନ୍ତି, ଲୀଳା। ଖଟି ଖଟି କଣ୍ଟା ହେଲେଣି, ଝିଅକୁ ଡଉଲ ଡାଉଲ କରି ପଢେଇବେ। କଣ ନା ପାଠ ପଢିବ, ପାଠ। ମାଇକିନା ଝିଅ ରୋଷେଇ କରିବା, ଲୁଗାପଟା ସଫା କରିବା, ବାସନ ମାଜିବ, ପାଠ ପଢି କଣ ଚେଠେଇ ହବ?
ଝୁଲଣା, ବାରମାଣିଆରେ ହିଡ଼ ହାଣୁଥିଲି, ଭାରି ଭୋକ। ସକାଳୁ ପାଟିକି ମୁଠାଏ ଯାଇନି, କେମିତି ସମ୍ଭାଳିବି କହିଲୁ? ଗଲୁ ଗଲୁ, ପଖାଳ ଭାତ ଆଉ ତେନ୍ତୁଲି ଖଟା କଞ୍ଚା ଲଙ୍କା ଟିକେ ଦଳିଦେଲୁ।
ହେ, ରଖ ତମ ପଖାଳ, ହାଣ୍ଡି ପୁରା ଫାଙ୍କା। ତମର ଯୋଉ ପେଟି ଛୁଆ ଜନ୍ମ କରିଛ, ସିଏ ତ ସବୁ ଖାଇ ଶେଷ କରିଦେଇଛି, ଆଉ ଆସିବ କୋଉଠୁ? ଯାଅ ଯାଅ, ଧୋଇ ଧାଇ ଆସ, ତୋରାଣୀ କଂସାରେ ଅଛି, ପିଇଦବ।
ହଉ ହଉ ଝୁଲଣା, ଠିକ ଅଛି, ମୁଁ ନ ଖାଇଲେ ଚଳିବ। ଏ ଝୁଲଣା, ତମେ ସତ କହୁଛ ତ ମୋ ଝିଅ ଖାଇଛି?
କି ନେଫୁଡ଼ା ଲୋକ ଇଏ, ଝିଅ ସହ ଖାଲି ପୁଅ ହିଁ ପଡୁଛି। ତମ ଝିଅ ଖାଇନି, ମୁଁ କଣ ମିଛ କହୁଛି?
ଝୁଲଣା, ମୋ ଝିଅ କୁଆଡ଼େ ଗଲା?
କୁଆଡେ ଆଉ ଯିବ, କୋଉ ଟୋକାଙ୍କ ସହିତ ଥେଇ ଥେଇ ହଉଥିବ କି ଗୋଡିଡିଆ ଭଉକାଲି ଖେଳୁଥିବ।
ହଉ, ମୁଁ ଯାଉଛି ଗାଁ ନଈରେ ଟିକେ ଧୋଇ ହେଇ ଆସୁଛି।
ମୋ ନାଁ ଝୁଲଣା, ମୋ ଘର ଅଲଣା, ମୋ ବାପା ଭୋଳି ସାଆନ୍ତରା। ମୁଁ ହସିଲେ ଗଜରା, ରୁଷିଲେ ବର୍ଷା ସାରା, ଆଉ ଥରେ ରାଗିଲେ ପୁରା ଖତରା।
ମା, ଯେତେ କାମ ଥିଲା ମୁଁ ସବୁ କାମ ସାରି ଦେଇଛି, ବାସନ କୁସନ ମାଜିଛି।
ଏଇ ଦେଖୁନ, ଲୁଗାପଟା ସଫା କରିଦେଇଛି। ହଇଲୋ ପୋଡ଼ା ମୁହିଁ, ଦେଖେଇଲୁ ଦେଖେଇଲୁ। ମଳି ତ ଟିକେ ଛାଡ଼ିନି, ଆଉ ତୁ କଣ ସଫା କରୁଥିଲୁ? ଓଳିଏ ହେଲା ଗଲୁଣି, ସେଠି କଣ ତାମସା କରୁଥିଲୁ? ତାମସା? ମା, ମୁଁ ତ ମନ ଦେଇ ଭଲ ଭାବରେ ସଫା କରିଥିଲି। ଏ ମଳି କେମିତି ରହିଲା ମୁଁ ଜାଣିନି ମା। ଏ ମଳି ରହିନି, ମୁଁ ମିଛ କହୁଛି? କଣ ଟିକେ ସେ ଦଧିଆ ମାଷ୍ଟର ପାଖକୁ ପାଠ ପଢିବାକୁ ଯାଉଛୁ, ମୋ ମୁହଁ ଉପରେ ଜବାବ ଦଉଛୁ। କଣ କହିଲୁ, ମୁଁ ମିଛେଇ? ଆଜି ତତେ ମାରୁ ମାରୁ ମାରିଦେବି। ମିଛେଇ? ମରିଯା। ମୋ ମା ନାହିଁ ବୋଲି ତମେ ମତେ ମାରୁଛ। ବିନା କାରଣରେ ମାଡ଼ ମାରି ମୋ ପିଠି ଫଟେଇ ଦଉଛ। ଦି ଦିନରେ ଦି ମୁଠା ଖାଇବାକୁ ଦଉନ। କାମ ପରେ କାମ କରି ଖଟେଇ ଚାଲୁଛ। ମା, ତୁ ଦେଖି ଯା ଲୋ ମା, ତୁ ଚାଲିଗଲା ପରେ ଏ ନୂଆ ମା କେମିତି ମାଡ଼ ମାରି ମୋ ପିଠି ଫଟେଇ ଦେଇଛି, ମୋ ପିଠି ଫଟେଇ ଦେଇଛି। ରାଣୀ, ମା ରାଣୀ, କାନ୍ଦୁଛୁ? ତୁ କାଇଁ କାନ୍ଦୁଛୁ ରେ ମା? କଣ ହେଇଛି? ବାପା, 2 ଦିନ ହେଲା କିଛି ଖାଇନି ବାପା। କାମ କରି କରି ଦେହ ହାତ ଦୁର୍ବଳ ହେଇଯାଉଛି। ଦେଖିଲ ଦେଖିଲ ବାପା, ମା କେମିତି ମାଡ଼ ମାରି ମୋ ପିଠି ଫଟେଇ ଦେଇଛି। ରାଣୀ, କଣ କହିଲୁ ମା? 2 ଦିନ ହେଲା କିଛି ଖାଇନୁ? ଚାଲ ମା, ସେ ତୋରାଣୀ ଟିକେ ପିଇଦେ ମା। ମୁଁ ପିଇବିନି ବାପା, ମତେ ଭାରି କଷ୍ଟ ହେଉଛି। ରାଣୀ, ସେଇଟା ମା ନୁହଁରେ ରାଣୀ, ସେଇଟା ଗୋଟିଏ ନାଗଣୀ, ସେଇଟା ଗୋଟିଏ ସାବତ ମା। ଚାଲ ମା, ସେ ତୋରାଣୀ ଟିକେ ପିଇଦେ ମା। ମୁଁ ମିଗିନି, ମୁଁ କାହାକୁ ମାନେନି। ବିଦେଶୀ ମାନଙ୍କର କରେ ଗୋଲାମୀ, ଆଉ ଟଙ୍କାକୁ କରେ 100 ସଲାମି। ତୋରାଣୀ ପିଇବୁ, ତୋରାଣୀ। ଏଇ, ଏଠି କଣ କରୁଥିଲୁ? ଏ ନେ, ଆକୁ ସବୁ ସଫା କରିବୁ। ବୋଉ କହିଛି ଅଗଣା ସଫା କରିବୁ, ବଉଳାକୁ କୁଣ୍ଡା ଚପାଡ଼ି ଦବୁ, ରୋଷେଇ କରିବୁ। ଏଠି କଣ କରୁଛୁ? ଯା କହୁଛି, ଯା କହୁଛି। ମିଗିନି, ତୁ ତାକୁ ମାନେ ରେ ବାପା, ତୁ ତାକୁ ମାନା, ସେ ପରା ତୋ ଭଉଣୀ, ତୁ ତାକୁ ମାନା।
ଏ କୁଳାଙ୍ଗାରରେ, ତୋର ଖାଲି ସବୁବେଳେ ଧିନ୍ ଧିନ୍ ତାକ ଧିନ୍।
ଏ ବାପାଟା ମତେ ଶାନ୍ତିରେ ନଚେଇ ଦଉ। ଏ ବାପା, ଏ ମତେ ତ ଚାହିଁ ଚାହିଁ ଓଥରା କଲୁ, ଆଉ ମୁଁ କଣ କରିବି ତୁ କହୁନୁ କହ? ସବୁବେଳେ ଧିନ୍ ଧିନ୍ ହେବି ନା ଆଉ କଣ ହେବି?
କିରେ, ବୋହୂ ଗୁଡା କଣ ବଜାରର ଗୁଡ ହେଇଛନ୍ତି? ଯୋଉଠୁ ନାହିଁ ସେଠୁ ଉଠେଇ ଆଣି ତତେ ଦେଇଦେବି, ତୁ ତାକୁ ବାହା ହେଇ ପଡିବୁ।
ବାପା, ତତେ ସତରେ କହୁଛି, ମୁଁ ଏ ଘରେ ରହିବିନି କି ସଂସାର କରିବିନି। ମୁଁ ସେଇ ଲୀଳାମୟ ଜଗନ୍ନାଥର ଦେବଦାସୀ ହେବି।
କଣ କହିଲୁ? ଦେବଦାସୀ ହବୁ? ତୁ କୋଉ ଜେଣ୍ଡର ତୋର ମନେ ଅଛି ଟି?
କହିଲ ମନେ ମୋର ସେଇ ଜେଣ୍ଡର ଫେଣ୍ଡର ନାହିଁ, କିଛି ନାହିଁ। ମୁଁ ସେଇ ଲୀଳାମୟ ଜଗନ୍ନାଥର ଦେବଦାସୀ ହେବି, ହେବି, ହେବି।
ବାପା ରଙ୍କ, ଏଇ ଥରକ ମତେ ଚାନ୍ସ ଦେ। ଗୋଟେ ଗୁଲୁଗୁଲିଆ ସୁନ୍ଦରୀ ବୋହୂଟେ ଦେଖିଛି, ଫୁଲ ଅଡୁଆ ଭିତରେ ମୁସ୍କିଲ, ଲାବଣ୍ୟବତୀ।
ହେ ରଖ ସେ ଲାବଣ୍ୟବତୀ, ତୋର ତ ଲାବଣ୍ୟବତୀ ଖୋଜା ସରି, ଆଉ ମୋ ପାଇଁ ତୁ କଣ ଖୋଜିବୁ?
ରଙ୍କ, ଫଟେଇ ଦେବି, ଗାଲ ଫଟେଇ ଦେବି। ଟିକେ ଜଗି ରଖି କଥାବାର୍ତ୍ତା କର କହିଦଉଛି।
ବାପା, ମୁଁ କଣ ମିଛ କହୁଛି? ମୋ ମା ମଲା ଦିନରୁ ତୁ ଯୋଉ ଲାବଣ୍ୟବତୀକୁ ଟଙ୍କା ଦେଇ ସୁନା ଦେଇ ଏ ଘରକୁ ଆଣିଲୁ, ସିଏ କଣ ତୋର ହେଲେ? ତୋତେ ଛର କରି ଛୁ ହେଇଗଲେ ବା।
ଥାଉ ରଙ୍କ, ଖୋଲେ ନା, ଆଉ ସେ ଗୁମର ଖୋଲେ ନା, ନହେଲେ ମୁଁ ଅଡୁଆ ଭିତରେ ମୁସ୍କିଲ ହେଇଯିବି ରଙ୍କ।
ବାପା, ସେ ଜଗନ୍ନାଥ ମତେ କିମିଆ କରୁଛି। ବାପା, ମୁଁ ଦେବଦାସୀ ହୋଇ ତାହାରି ଆଗରେ ନାଚିବି।
ତାହେଲେ ବୁଢା ବାପାଟାକୁ କିକ୍ ମାରି ଚାଲିଯିବୁ?
ଯୋଉ ବାପା ଇଂରେଜ ସାଙ୍ଗରେ ମିଶି ମୋ ଜଗନ୍ନାଥଙ୍କ ନୀତି ବନ୍ଦ କରିବାକୁ ଷଡ଼ଯନ୍ତ୍ର କଲା, ଯୋଉ ବାପା ମୋ ଠାକୁର ରାଜାଙ୍କୁ ଅପମାନିତ କଲା, ଯୋଉ ବାପା ଏ ଦେଶ ଶାସନ କରିବାକୁ ଇଂରେଜ ମାନଙ୍କୁ ସୁଯୋଗ ଦେଲା, ସେଇଭଳି ଦେଶଦ୍ରୋହୀ ବାପାକୁ ମୋର ଗୁଡ୍ ବାଏ।
ଆରେ ରଙ୍କ, ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ଦେବଦାସୀ ମାନଙ୍କ ପାଖରେ ବସି ବସି ତୋ ଦେହରେ ସେ ଜଗନ୍ନାଥର ବାସ୍ନାଟା ଲାଗିଯାଇଛି।
ବାପା, ମୋର କିଛି ଶୁଣିବାର ନାହିଁ। ମୋ ମାର ସବୁ ସୁନା ରୂପା ଯାହା ରଖିଛ, ଦବ କି ନାହିଁ?
ତୁ ସେ ଅଳଙ୍କାର ନେଇ କଣ କରିବୁ?
ମୁଁ ଦେବଦାସୀ ହେବି, ସେସବୁ ପିନ୍ଧି ଶ୍ରୀମନ୍ଦିରରେ ନାଚିବି।
ତତେ କଣ କାଳ ଘୋଟିଲାଣି ନା କଣ? ତୁ ତାକୁ ନେଇ କଣ କରିବୁ?
ଚୁପଚାପ ଦବୁ ନା ରାଣୀ ମା ତୋର ସବୁ କାରନାମା ଖୋଲି କହିଦେବି।
ହଁ ରେ ଭାଇଜା, ନ ଦେଇ ଆଉ ଗତି କଣ? ହଉରେ ଧନ, ଚାଲେ ଚାଲେ, ସିନ୍ଦୁକ ଚାବିଟା ଖୋଲି ସବୁ ଗହଣା ତକ ଦେଇଦିଏ, ଚାଲ।
ହେ ପ୍ରଭୁ, କିଶୋରୀ ଜୀବନରୁ ଏ ରମ୍ଭା ତୁମକୁ ତାର ଦେହ, ମନ, ପ୍ରାଣ ସବୁ ଅର୍ପଣ କରି ଦେଇଛି ପ୍ରଭୁ। ତାର ଜୀବନ ଯୌବନକୁ ସେ ତୁମ ଶ୍ରୀଚରଣରେ ସମର୍ପି ଦେଇଛି। ନାଟମଣ୍ଡପରେ ଅନେକ ନିର୍ଜନ ରାତିରେ ନାଚି ନାଚି ସେ ବେଦମ ହୋଇଛି। ଆଉ ତା ପ୍ରତିବଦଳରେ ଏ ଦେବଦାସୀ ବହୁତ କିଛି ପାଇଛି। ପାଇଛି ତୁମର ସାନ୍ନିଧ୍ୟ ଆଉ ଦର୍ଶନ କରିଛି ତୁମର ପରାତ୍ମ ସ୍ୱରୂପ।
ଏ ତମେ ଦେବଦାସୀ ମାନେ ଏ ଅଡୁଆ ଭିତରେ ମୁସ୍କିଲ କାହିଁ
ଅଠି ଆମ ଅଠି ବୋଲି ତ ଆମେ ଆସିଛୁ।
ନାଇଁ, ୟା କହିବା ତା କହିବା, ତମକୁ ଆମ କହିବା ଅନୁସାରେ କାମ କରିବାକୁ ହବ।
Yes, you have to dance according to our tune.
ନା, ଏ ରମ୍ଭା କେବଳ ଶ୍ରୀ ଜଗନ୍ନାଥଙ୍କର। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଛଡା ସେ ଆଉ କିଛି ଚାହେଁ ନା।
What? Jagannath, Jagannath, Jagannath. ସେ କାଠର ଖଣ୍ଡେଇ ଆଗରେ ଡ୍ୟାନ୍ସ କରି ତମେ ପାଉଛ କଣ?
ନାଇଁ, ୟା କହିବା ତା କହିବା, ୟା ଜଗା ପାଇଁ ଏତେ ଅଡୁଆ ଭିତରେ ମୁସ୍କିଲ ହଉଛି। ଏ ମା, ତୁମେ ଆମ ପାଇଁ କିଛି କର।
ତୁମ ପାଇଁ କଣ କରିବି ଗୋସାଇଁ?
ତମେ ଆମ ବଙ୍ଗଳୁକୁ ଚାଲ, ଡୁବନ ନବ, ଡୁବନ ନେଇ ଖ୍ରୀଷ୍ଟିଆନ ହବ।
ବୁଝିଲୁ ମା, ମାଲ ମିଳିବ ତତେ, ଫୁଲ ସୁନାରେ ଛାଉଣି କରିଦବୁ। ଏ ଫୁଲ ଚକମକ ଜରି ପୋଷାକ ପିନ୍ଧି ଏ ଅଡୁଆ ଭିତରେ ମୁସ୍କିଲ ଦେଖାଯିବୁ ନା ଆଉ।
ମୁଁ ପାରିବିନି ଗୋସାଇଁ। ଜଗାର ପାଟ ବସ୍ତ୍ର, ପାଦର ଘୁଙ୍ଗୁର, ଗଭାର ମଲ୍ଲିମାଳ ଆଉ ନାଟ ମଣ୍ଡପକୁ ଛାଡ଼ିଦେଇ ମୁଁ କୁଆଡ଼େ ଯାଇପାରିବିନି।
ତମେ ଯିବ, ତମେ ନିଶ୍ଚୟ ଯିବ।
ନହେଲେ ୟା କହିବା ତା କହିବା, ଅଡୁଆ ଭିତରେ ମୁସ୍କିଲ ହବ ଲୋ ମା। ଆମେ ବାଧ୍ୟ ହୋଇ ତତେ ଟାଣି ଟାଣି ବଙ୍ଗଳାକୁ ନେଇଯିବୁ।
ଏ ଦେଖୁଛୁ, ଦେଖୁଛୁ, ଏ ହଣ୍ଟର, ଏ ହଣ୍ଟର ମାଡ଼େ ଯେତେବେଳେ ଠପ୍ ଠପ୍ ରକ୍ତ ଝରିବ, ସେତେବେଳେ ତମେ ନିଶ୍ଚୟ ନାଚିବ, ନିଶ୍ଚୟ।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ମୋ ଜଗାକୁ କେବେ ଭୁଲି ପାରିବିନି। ସେ ପରା ମୋର ଇହକାଳ ଆଉ ପରକାଳର ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ଲୀଳାମୟ ସ୍ୱାମୀ।
What? Jagannath, Jagannath, Jagannath. Panda, ଆର ହାତ ଗୋଡ଼ ବାନ୍ଧି ମୋ ବଙ୍ଗଳକୁ ନେଇ ଆସ।
Yes sir.
ତୁମେ ଆଦି ଅନ୍ତ, ତୁମେ ବଳବନ୍ତ,
ଶୁଭିଲାଣି ଭାଇ। ନା, ମୁଁ ଯିବି।
ଅଜର ଅମର ଦିବ୍ୟ ସତ୍ୟ। ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ଦିବ୍ୟ ସତ୍ୟ, ତ୍ରିବଳର ତୁମେ ବଳ, କୋଟି ମୁଖ ପୁଣ୍ୟ ଜଳ, ତ୍ରିବଳର ତୁମେ ବଳ, କୋଟି ମୁଖ ତୀର୍ଥ ଜଳ, ମହାବାହୁ ତୁମେ ଅନାଥ ଜନର ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ।
ମୁଁ ଗୋଟିଏ କୁଷ୍ଠ ରୋଗୀ। ମୋ ମୁହଁ ଦେଖିଲେ ପାପ, ମତେ ଛୁଇଁ ଦେଲେ କୁଷ୍ଠ ରୋଗ ହେଇଯିବ। ଗାଁ ଦାଣ୍ଡରେ ଚାଲିଗଲା ବେଳେ ମତେ ଦେଖି କେତେ ଟାହି ଟାପରା କରୁଛନ୍ତି। ମୁଁ ରହିଲେ ସମସ୍ତେ ନିଆଁ ପାଣି ଅଟକ କରିଦଉଛନ୍ତି।
ତୁ ତ ସର୍ବଖିଆ, ତୋ ଯୋଗୁ ଆମେ କାହିଁକି ଅଛୁଆଁ ରହିବୁ? ଗାଁ ଲୋକ ଆମକୁ କାହିଁକି ନିଆଁ ପାଣି ଅଟକ ରଖିବେ?
ହଁ, ତମେ ଠିକ କହିଛ ଝୁଲଣା। ମୁଁ ଗୋଟିଏ କୁଷ୍ଠ ରୋଗୀ, ତେଣୁ ଏ ଘରେ ମୋ ପାଇଁ ସ୍ଥାନ ନାହିଁ। ସେଥିପାଇଁ ଘର ଛାଡ଼ି ଚାଲିଯିବି। ମୋ ମନରେ ସେଥିପାଇଁ ଦୁଃଖ ନାହିଁ, ଦୁଃଖ କେବଳ ମୋ ଝିଅଟି ପାଇଁ।
ମୁଁ ମିଗିନି। କାହାକୁ ମାନେନି।
ପେଣ୍ଡାଲ ବ୍ୟାକ୍ ସାଇଡରେ ଭାରି ଗପ ହଉଛି।
ଗୋଲାମୀ ଆଉ
ଟିକେ ଦିଲ୍ଲୀପ ବାବୁଙ୍କୁ ଆଉ ବିକ୍ରମଙ୍କୁ ଅନୁରୋଧ କରୁଛି, ପେଣ୍ଡାଲ ବ୍ୟାକ୍ ସାଇଡରେ ଭାରି ଗପ ହଉଛି।
ତୁ ଏପର୍ଯ୍ୟନ୍ତ ଘର ଛାଡ଼ି ଯାଇନୁ?
କେବଳ ମୋ ରାଣୀ ପାଇଁ ମୋ ମନ ଦୁଃଖ।
ଏଇ, ବେଶୀ ବାପା ଛୁଆ ଦେଖାଉଛୁ। ଏ ବୁଢା କୁଷ୍ଠ ରୋଗୀ, ସେ ଏଠି ରହିବନି, ସେ ବଡ଼ ଦାଣ୍ଡରେ ରହିବ।
ମା, ମୁଁ ମୋ ବାପାଙ୍କୁ ଛାଡି ରହିପାରିବିନି। ମତେ ଜ୍ୱର ହେଲେ କିଏ ମତେ ଚେରମୂଳି ଦବ? ମୁଁ ନ ଖାଇଲେ କିଏ ମତେ ଖୁଆଇବ? ମୋ ଅଳି ଅଝଟକୁ କିଏ ବୁଝିବ?
ରାଣୀ, ତୋ ବାପାଟା ଗୋଟେ କୁଷ୍ଠ ରୋଗୀ, ତୁ ତାକୁ ଛୁଉନା, ନହେଲେ ତୋତେ ବି କୁଷ୍ଠ ରୋଗ ହେଇଯିବ।
ଏଇ, ଏ ବୁଢା କୁଷ୍ଠ ରୋଗୀ, ତାଠୁ ଦୂରେଇ ଠିଆ ହ, ନହେଲେ ତତେ ବି କୁଷ୍ଠ ରୋଗ ହେଇଯିବ।
ବାପା,
ମୋ ମାଟା ବା, ମୁଁ ପରା ଗୋଟିଏ କୁଷ୍ଠ ରୋଗୀ। ଏ ସମାଜରେ, ଏ ଘରେ, ଏ ଗାଁରେ ମୋ ପାଇଁ ଜାଗା ନାହିଁ। ସେଇ ବଡ଼ ଦାଣ୍ଡ ହିଁ ମୋ ପାଇଁ ସାହା ଭରସା। ମତେ ଜଗା ଡାକୁଛି ରେ ମା, ମୁଁ ତା ବଡ଼ ଦାଣ୍ଡକୁ ଯିବି। ତତେ ଏକା ବଞ୍ଚିବାକୁ ହବ ରେ ମା, ତତେ ଏକା ବଞ୍ଚିବାକୁ ହବ।
ବାପା, ମୁଁ ତମକୁ ଛାଡି ରହିପାରିବିନି ବାପା।
ଏ ବୁଢା, କୁଷ୍ଠ ବୁଢା, ଶୀଘ୍ର ଚାଲିଯା ମୋ ଘରୁ, ସବୁଦିନ ପାଇଁ ଚାଲିଯା।
ଏଇ, ବେଶୀ ରଙ୍ଗୀନ ହଉଛୁ, ଯା ମୋ ପାଇଁ କ୍ଷୀର ଗରମ କରି ଆଣିବୁ, ଯା କହୁଛି। ହଁ, ନଈ ସୁଅରେ ଭାସି ଯାଇଥିବା ପିମ୍ପୁଡ଼ି କଣ ଆଉ କୂଳକୁ ଫେରି ଆସେ? କେବଳ ସେଇ ସମୁଦ୍ର ହିଁ ତା ପାଇଁ ଶେଷ ଆଶ୍ରୟସ୍ଥଳ।
ପ୍ରବଚନ ଦଉଛୁ, ପ୍ରବଚନ।
ମିକିନି, ମୁଁ ପରା ତୋ ବାପା।
ବାପା, ବାପା ନା କଦଳୀ ଚୋପା। ଏ ବୁଢା, ତୁ ଏ ପୁଟୁଳି ଧରି ଏ ଘରୁ ସବୁଦିନ ପାଇଁ ଚାଲିଯା।
ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ। ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ। ଶ୍ରୀବଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ। ଶ୍ରୀବଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ। ମହାବାହୁ ତୁମେ ଅନାଥ ଜନର ନାଥ। ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ।
ଆଉ କାହିଁକି ବଡ଼ ଦେଉଳରେ ବସିଛ ପ୍ରଭୁ? ରାଜା ତ ଗଲେ, ରାଜ ସିଂହାସନ ବି ଗଲା, ରାଜ୍ୟ ଗଲା, ଆଉ କଣ ଅଛି ଯେ?
ମା, ତୁମେ ସେମିତି କୁହ ନା ମା, ସେମିତି କୁହ ନା। ଏ ପରା ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ଏ ଓଡ଼ିଆ ଜାତିଟା ପରା ତାଙ୍କ ବିଶ୍ୱାସରେ ଜିଇ ରହିଛି। ତାଙ୍କ ଦେହରେ କଳଙ୍କ ପଡ଼ିଲେ ଏ ଓଡ଼ିଆ ଜାତିଟା ଭୁଷୁଡ଼ି ଯିବ ମା।
ପୁଅ, ଛାତିକୁ ପଥର କରି ଆମେ ଆଉ କେତେ ଦିନ ବଞ୍ଚିବାରେ? ଆମର ଯାହା ଅସୁବିଧା ହେଲା ଆମେ ସହିଯିବା, ହେଲେ ତାର ଯେତେବେଳେ ଅସୁବିଧା ହେଲାଣି ଆମେ ତାକୁ କଣ ସହିପାରିବାରେ ଧନ? ସେମାନେ କୌଶଳ କରି ଆମ ହାତରୁ ଏ ରାଜ୍ୟ ଶାସନ ଛଡ଼ାଇ ନେଲେ, ଆମେ ବରଦାସ୍ତ କଲେ।
ସମଗ୍ର ଓଡ଼ିଶା ଭୂଖଣ୍ଡର ଯୋଦ୍ଧା ରାଜାମାନେ ଯେତେବେଳେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କଲେ, ଆମେ ଆଉ ବା କଣ କରିବା?
ତୁ ଜାଣିଛୁ ରେ ଧନ, ସେମାନେ ଗୁପ୍ତଚର, ଆମ ଗୁପ୍ତଚର ମତେ କହୁଥିଲା ସେମାନେ ପଣ୍ଡାମାନଙ୍କୁ ଧମକ ଦେଇଛନ୍ତି, ଆଉ ଶ୍ରୀମନ୍ଦିରରେ ନୀତି ହବନି କି 60 ପଉଟି ବ୍ୟଞ୍ଜନ ହବନି।
କଣ କହିଲ ମା?
ହଁ ରେ ପୁଅ, ସେମାନେ ଜଗାର 60 ପଉଟି ବନ୍ଦ କରିଦେଇଛନ୍ତି, ଆଉ କହୁଛନ୍ତି ଏ ବର୍ଷ ରଥଯାତ୍ରା ବି ବନ୍ଦ କରିଦେବେ।
ସେମାନେ କଣ କହିବେ ମା? ଏ ଜଗା ପରା ପରମ ବ୍ରହ୍ମ, ସେ ବେପାରୀ ଜାତିଟାକୁ କଣ ଠିକ କରିପାରିବନି? ମୁଁ ଯିବି ମା, ମୁଁ ସେ ଭାଇସରାୟା ଡାନିଏଲ ପାଖକୁ ଯିବି। ମୁଁ ଦେଖିବି ସେ ଜଗାର ନୀତି କେମିତି ବନ୍ଦ କରିବ।
କିନ୍ତୁ ସେମାନଙ୍କ ହାତରେ ଶାସନ, ସେମାନଙ୍କ ହାତରେ ସୈନ୍ୟ ସାମନ୍ତ, ଅସ୍ତ୍ରଶସ୍ତ୍ର। ତୁ କଣ ଏକା ସେମାନଙ୍କ ସହ ଲଢ଼େଇ କରିପାରିବୁ?
ମୁଁ ପାରିବି ମା, ମୋ ସାଙ୍ଗରେ ପରା ଆମ ଜଗା ଅଛି। ମୁଁ ଅନ୍ଧ ହେଲେ କଣ ହେଲା, ତାର ପରା ଚକା ଚକା ଆଖି ଅଛି। ସେମାନେ ମୋର କିଛି କରିପାରିବେନି ମା।
ମୁଁ ଆଶୀର୍ବାଦ କରୁଛି ରେ ପୁଅ, ବିଜୟୀ ହୋଇ ପୁଣି ଏ ମା କୋଳକୁ ଫେରିଆ।
ମା।
ଫୁଲ ଚନ୍ଦନ ତୋ ଦେହେ ବୋଳିବି, କାଳିଆରେ ତୋତେ କୋଳେ ବସେଇବି। ଫୁଲ ଚନ୍ଦନ ତୋ ଦେହେ ବୋଳିବି, କାଳିଆରେ ତୋତେ କୋଳେ ବସେଇ। ସରଳ ଲହୁଣୀ ତୋତେ ଖୁଆଇବି, ଧୋରି ବାଇଲିଆ ଗୀତ ଶୁଣେଇ, ଧୋରି ବାଇଲିଆ ଗୀତ ଶୁଣେଇ। ଫୁଲ ଚନ୍ଦନ ତୋ ଦେହେ ବୋଳିବି, କାଳିଆରେ ତୋତେ କୋଳେ ବସେଇ, କାଳିଆରେ ତୋତେ କୋଳେ ବସେଇ।
ଏ ଅନ୍ଧ ଛୁଆଟିକୁ ତୁମେ ହିଁ ସହାୟ ହୁଅ ପ୍ରଭୁ, ତୁମେ ହିଁ ସହାୟ ହୁଅ, ତୁମେ ହିଁ ହେଉଛ ଲୀଳାମୟ ଜଗନ୍ନାଥ।
ତୁମେ
ଲୀଳାମୟ ଜଗନ୍ନାଥ।
ଅଜର ଅମର ନିତ୍ୟ ସତ୍ୟ, ତୁମେ ଆଦି ଅନ୍ତ, ତୁମେ ବଳବନ୍ତ, ଅଜର ଅମର ନିତ୍ୟ ସତ୍ୟ, ତ୍ରିବଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ, ତ୍ରିବଳର ତୁମେ ବଳ, କୋଟି ପୁଣ୍ୟ ତୀର୍ଥ ଜଳ, ମହାବାହୁ ତୁମେ ଅନାଥ ଜନର ନାଥ, ଲୀଳାମୟ ଜଗନ୍ନାଥ, ତୁମେ ଲୀଳାମୟ ଜଗନ୍ନାଥ, ଲୀଳାମୟ ଜଗନ୍ନାଥ, ତୁମେ
ମୁଁ ତୋ ନିକଟରେ ଏମିତି କି ଅପରାଧ କରିଥିଲି ଯେ ଯାହା ଫଳରେ ତୁ ମତେ ଏତେ ବଡ଼ ଦଣ୍ଡ ଦେଇଦେଲୁ? ଶେଷରେ ମତେ ଗୋଟେ କୁଷ୍ଠ ରୋଗୀ କରିଦେଲୁ। 8 ଦିନ ହେଲାଣି ଘରୁ ଆସିଲେଣି। ଆଜି ମୋ ଝିଅ ରାଣୀ କଥା ମୋର ବେଶୀ ମନେ ପଡୁଛି, ମୋର ବେଶୀ ମନେ ପଡୁଛି। ସେ ନାଗୁଣୀ ସାବତ ମାଟା କଣ ତା ସାଙ୍ଗେ କରୁଥିବ କେଜାଣି। ହଉ, ଯାହା ତା ଭାଗ୍ୟରେ ଥିବ। ରାତି ଅନେକ ହେଲାଣି, ଯାଉଛି ଆଜି ରାତିଟା ଏଇ ବଡ଼ ଦାଣ୍ଡରେ ବିତେଇ ଦେବି।
ଏତେ ବଡ଼ ପୁରୀ ବଡ଼ ଦାଣ୍ଡରେ ମୁଁ ମୋ ବାପାକୁ କେଉଁଠୁ ଖୋଜି ପାଇବି, କେଉଁଠୁ ଖୋଜି ପାଇବି?
ନା, ସାର୍ ରମେଶ ସାର୍ କହିଲେ ଚେୟାର ପକେଇକି ବସ। ଏଠି ବସିକିନା ବି ଭିଡ଼ିଓ କରିହବ।
ଯଦି ତୁ ପାରିବୁ 15 ମିନିଟ୍ ଭିଡ଼ିଓ କରେ, 15 ମିନିଟ୍ ଧରିକି ଠିଆ, ମୁଁ 15 ମିନିଟ୍ ବସିସାରିଲା ପରେ ପୁଣି ଆସିବି।
କିଏ ମା ଏତେ ରାତିରେ ଏ ବଡ଼ ଦାଣ୍ଡରେ, ପୁଣି ଏକା?
ହଉ, ରହ, ଆସିବ ସେ ସାଡୁ।
ବାପା!
ରାଣୀ!
ବାପା, ମୋର ତମ କଥା ବେଶୀ ମନେ ପଡ଼ିଲା। ତମେ ପରା କିଛି ଖାଇନ। ମୁଁ ଭାତ ଆଉ ଶାଗ ଭଜା ଆଣିଛି। ବାପା, ମୁଁ ମୋ ହାତରେ ତମକୁ ଖୁଆଇ ଦେବି।
ନାଇଁ ମା ନାଇଁ, ତୁ ମତେ ଛୁଉଁନା। ତୁ ମତେ ଛୁଇଁଲେ ମତେ କୁଷ୍ଠ ରୋଗ ହେଇଯିବ।
ଧର 15 ମିନିଟ୍ ହେଇଗଲା।
ହେଇଯାଉ, ମୋ ବାପା ପାଇଁ ମତେ କୁଷ୍ଠ ରୋଗ ହେଇଯାଉ।
53 ହେଇଛି ହେଲା। ତୋତେ କେତେଟା ଦବ କହିଲୁ?
ମୁଁ ତ ଦିନେ ମରିଥାନ୍ତି ବାପା।
ମାନେ ଘଣ୍ଟେ ହେଇଯିବ ହେଲା, ଘଣ୍ଟାଏ 20ରେ ମୁଁ ଦେଇଦେବି।
ତୁମ ପାଇଁ ମରିବାକୁ ହେଲେ ମୁଁ ହସି ହସି ମରିବି ବାପା, ହସି ହସି ମରିବି।
ରାଣୀ,
ଆସ ବାପା, ମୁଁ ତମକୁ ଖୁଆଇ ଦେବି।
ମୁଁ ଧନ୍ୟ ହୋଇଗଲି ରେ ମା, ମୁଁ ଧନ୍ୟ ହୋଇଗଲି। ତୋର ଏଇ କଥା ପଦକ ମୋର ଏ ରୋଗ ଯନ୍ତ୍ରଣାକୁ ଦୂରେଇ ଦେଲା ରେ ମା, ଦୂରେଇ ଦେଲା। ତୋ ଭଳିଆ ଝିଅ ସବୁ ବାପାଙ୍କୁ ମିଳନ୍ତୁ ରେ ମା, ସବୁ ବାପାଙ୍କୁ ମିଳନ୍ତୁ।
ଆସ ବାପା, ମୁଁ ତମକୁ ଖୁଆଇ ଦେବି।
ଚାଲ ମା, ଚାଲ।
ହେ ପ୍ରଭୁ ଜଗନ୍ନାଥ, ଆଜିକୁ 2 ବର୍ଷ ହେଲାଣି ମୋ ଅନ୍ଧ ପୁଅଟା କୁଆଡ଼େ ଯାଇଛି ଯେ ଯାଇଛି, ତାର କିଛି ଖୋଜ ଖବର ନାହିଁ। ମୁଁ ତ ବୁଢ଼ୀ ହେଲିଣି, କେତେ ଆଉ ଖୋଜିବି?
କାହାକୁ ଖୋଜୁଛନ୍ତି?
କାହାକୁ ଆଉ ଖୋଜିବି? ମୋ ଅନ୍ଧ ପୁଅଟାକୁ ଖୋଜୁଛି। ଏ ବାବୁ, ମୋ ପୁଅଟାକୁ ଦେଖିଛ ବାବୁ? ସିଏ ଏଇ ବଡ଼ ଦାଣ୍ଡକୁ ଭିକ ମାଗିବାକୁ ଆସିଥିଲା, ଆଉ ଫେରିନି, ଆଉ ଫେରିନି।
କଣ କହିଲ ମାଉସୀ? ଅନ୍ଧ ପୁଅଟା ପୁଣି 2 ବର୍ଷ ହେଲା ଗଲାଣି, ସେ କଣ ଆଉ ଥିବ ନା ତମେ ତାକୁ ଆଉ ପାଇବ?
ଏ ବାବୁ, ଏ ବାବୁ, କହିଦଉଛି, କହିଦଉଛି, ଏତେ ବଡ଼ କଥା କୁହନି, କହିଦଉଛି, ଏତେ ବଡ଼ କଥା କୁହନି। ବାବୁ, ଆଜକୁ 20 ବର୍ଷ 6 ମାସ ତଳେ ମୁଁ ତାକୁ ଏଇ ରାସ୍ତା କଡ଼ରୁ ପାଇଥିଲି। ବାବୁ, ଅନ୍ଧ ହେଲେ କଣ ହେଲା, ତା କଥାରେ ପରା ମୁନି ଋଷିମାନେ ତରଳି ଯିବେ।
କଣ କହିଲ ମାଉସୀ? ଆଜକୁ 20 ବର୍ଷ 6 ମାସ ତଳୁ ତମେ ତାକୁ ରାସ୍ତା କଡ଼ରୁ ପାଇଥିଲ? ଏ ମାଉସୀ, ଏଇ ତା ବେକରେ ଗୋଟେ ଜଗନ୍ନାଥ ଲକେଟ ଥିଲା ନା?
ହଁ, ଗୋଟେ ଜଗନ୍ନାଥ ଲକେଟ ଥିଲା।
ଏ ମାଉସୀ, ଦେଖିଲ ଦେଖିଲ, ଏମିତିକା ଲକେଟ।
ହଁ, ଏଇ ସେଇ ଲକେଟ। ହଁ, ଏଇ ସେଇ ଲକେଟ। ଏ ଅଳବେଶା, ତୁ ସତ କହ, ତୁ ସତ କହ, ମୋ ପୁଅକୁ କେଉଁଠି ରଖିଛୁ? ସତ କହ, ନହେଲେ ଏଇ ବାଡ଼ିରେ ପିଟି ପିଟି ତତେ ଆଜି ମାରିଦେବି।
ମତେ ପିଟି ପିଟି ମାରିଦେଲେ ବି ମୁଁ କହିବି ସେ ମୋରି ପୁଅ, ମୋରି ଜନ୍ମ କଲା ପୁଅ। ମୋର 6 ମାସର ଅନ୍ଧ ପୁଅକୁ ତାର ସାପ ଜମା ଗୋଟେ ଅଖା ଭିତରେ ପୁରେଇ କେଉଁ ଗୋଟେ ରାସ୍ତା କଡ଼କୁ ଫିଙ୍ଗି ଦେଇଥିଲା। ଆଉ ମତେ ଧମକ ଦେଇ କହିଥିଲା, ମୁଁ ଯଦି ଏ କଥା କାହାକୁ କହେ, ସେ ମୋ ଝିଅ ରାଣୀଟାକୁ ମାରିଦବ। ଛାତିଟାକୁ ପଥର କରି ମୋ ଝିଅଟା ପାଇଁ ମୁଁ ନୀରବ ରହିଲି, ମୁଁ ନୀରବ ରହିଲି।
ବାପା, ଏବେ ଆମ ଭାଇକି ପାଇବା ନା ନାହିଁ?
ମୋ ମନ କହୁଛି ଜଗନ୍ନାଥ ଏତେ ନିଷ୍ଠୁର ନୁହନ୍ତି, ସେ ଆମ ପୁଅକୁ ନିଶ୍ଚୟ ଫେରେଇ ଦେବେ।
କିଏ କିଏ ସେଠି ପାଣି ମାଗୁଛି? ଏ ମା ରାଣୀ, ଗଲୁ ଗଲୁ, ତାକୁ ଟିକେ ପାଣି ଦେଇ ଆଇଲୁ।
ବାପା, ଏତେ ସାରା ରକ୍ତ!
ରକ୍ତ? ହଁ, ଏଇ ସେଇ ଲକେଟ। ହଁ, ଏଇ ସେଇ ଲକେଟ।
ପରେ କହିବି। କିନ୍ତୁ ମୁଁ ଏବେ ଏ ରାଜ୍ୟର ରାଜା।
ରାଜା?
ହଁ ବାପା, ମୁଁ ଏବେ ଏ ରାଜ୍ୟର ରାଜା।
ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କ ଲୀଳା, ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କ ଲୀଳା। ଜଗୁ, ତୁ ତୋ ପୁଅକୁ ପାଇଲୁ। ମହାରାଣୀ, ତୁ ଏଥର ତୋ ଭାଇକୁ ପାଇଲୁ। ମୋର ଦାୟିତ୍ୱ ଶେଷ। ମୁଁ ଯାଉଛି ମୋର ସେଇ କୃଷ୍ଣ ପୁଅ ପାଖକୁ। ସେ ପରା ଖାଇ ନଥିବ, ତାକୁ ଭାରି ଭୋକ କରୁଥିବ। ବରୁଣ, ଚାଲ ଏବେ ଘରକୁ ଯିବା।
ହଁ ଭାଇ, ଏବେ ଆମ ସାଙ୍ଗରେ ଚାଲ। ବାପା, ଅପା, ମୁଁ ଯିବି, କିନ୍ତୁ ମୋ କାମ ସରିନି ବାପା। ମୁଁ ଯିବି ସେ ଡାନିଏଲ ପାଖକୁ। ଅପେକ୍ଷା କର ଡାନିଏଲ, ତୁ ନିରୀହ ଲୋକମାନଙ୍କୁ ବନ୍ଦୀ କରି ରଖିଛୁ, ଭକ୍ତ ଦେବଦାସୀମାନଙ୍କୁ ବନ୍ଦୀ କରି ରଖିଛୁ। ପ୍ରଭୁ ଜଗନ୍ନାଥ ମୋର ଆଖି ଖୋଲି ଦେଇଛନ୍ତି। ହାରାମ ଜାଦା, ମୂର୍ଖ ଫିରିଙ୍ଗି ଦଳ, ତୁମର ବିନାଶ କରିବା ପାଇଁ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ।
ତୁମେ ଆଦି ଅନ୍ତ ତୁମେ ଅଜୟ ଅମର ନିତ୍ୟ ସତ୍ୟ। ତୁମେ ଆଦି ଅନ୍ତ ତୁମେ ବଳ,
ପାଦେ ଆଗାଏ, ମୁଁ ପରା ତା ଆଡ଼କୁ 10 ପାଦ ଆଗାଏ।
ପୁଅ, ତୁ କେଉଁଠି ରହୁଛୁ?
ମୁଁ ପରା ସେ ବଡ଼ ଦେଉଳରେ ରହୁଛି।
ତାହେଲେ ତୁ କଣ ମୋ ଜଗା ପାଖରେ ରହୁଛୁ?
ଜଗା ଯିଏ, ମୁଁ ବି ସିଏ। ଆମ ଦୁଇଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ।
ଆରେ ପୁଅ, ତୁ ଗୋଟେ କଥା ଶୁଣିଛୁ?
କେଉଁ କଥା ମା?
ସେମାନେ କୁଆଡେ ଜଗାର ପୂଜା ନୀତି ସବୁ ବନ୍ଦ କରିଦେବେ।
କେଉଁମାନେ ମା?
ସେଇ ଗୋରା ସାହେବ ଇଂରେଜ ମାନେ।
ନାଇଁ ମା ନାଇଁ, ସେ ତାର କିଛି କରିପାରିବେ ନାହିଁ। ସେ ପରା ବଳିଆର ଭୁଜ।
ଆ ପୁଅ, ମୋ କୋଳରେ ବସ।
ମା,
ମୁଁ ତତେ ସଜେଇ ଦେବି। କେତେ ମାଳା ଗୁନ୍ଥିଛି ରେ କାହ୍ନା, ତୋ ଗଳାରେ ଲଗେଇ ଦେବି। ଟିପି ଟିପି ଚନ୍ଦନରେ ତୋ ମଥାକୁ ସଜେଇ ଦେବି। ଆ ପୁଅ, ଆ।
ସଜେଇ ଦେବି ରେ ତୋ ଦେହେ ବୋଳିବି କାଳିଆରେ ମୁଁ, ଫୁଲ ଚନ୍ଦନ ତୋ ଦେହେ ବୋଳିବି, କାଳିଆରେ ତୋତେ କୋଳେ ବସି, କାଳିଆରେ ତୋତେ କୋଳେ ବସି। ସରଳ ହୋଇ ମୁଁ ତୋତେ ଖୁଆଇବି, ଝୁରି ବାଇଆ ଗୀତ ଶୁଣେଇ, ଝୁରି ବାଇଆ ଗୀତ ଶୁଣେଇ, ଝୁରି ବାଇଆ ଗୀତ ଶୁଣେଇ।
କୃଷ୍ଣ, କାହ୍ନା, ମୋ କାହ୍ନା, କୃଷ୍ଣ, କୃଷ୍ଣ, କାହ୍ନା, ମୋ କାହ୍ନା କୁଆଡ଼େ ଗଲା? ମୋ କାହ୍ନା ମୋ ପାଖକୁ ଆସିଥିଲା, ହେଲେ ମୁଁ ଚଣ୍ଡାଳୁଣୀ ତାକୁ ଅଟକାଇ ରଖିପାରିଲିନି।
ତୁ ଆଉ ମାଳା ଗୁନ୍ଥି ପାରିବୁ ନାହିଁ। ତୁ ଆଉ ଜଗା ପାଇଁ ଗଳା ମାଳା ଗୁନ୍ଥି ପାରିବୁ ନାହିଁ।
ନାଇଁ ସାହେବ, ନାଇଁ, ସେଥିରୁ ମତେ ବଞ୍ଚିତ କରନ୍ତୁନି। ମୁଁ କେବଳ ମୋ ଜଗାର ମାଳା ଗୁନ୍ଥିବା ପାଇଁ ବଞ୍ଚିଛି।
ଦେଖୁଛୁ, ଦେଖୁଛୁ, ଏ ହଣ୍ଟର ଆଜି ବାଡ଼େଇ ବାଡ଼େଇ ତୋ ପିଠିରୁ ଛାଲ ଉଠା ଦେବି। ଦେଖିବି ସେ ଉଡ଼େନ ଜଗା ତତେ କେମିତି ରକ୍ଷା କରୁଛି।
ମତେ ମାରନି, ମତେ ଛାଡ଼ିଦିଅ,
ଛାଡ଼ିଦେବି ନା,
ମତେ ଛାଡ଼ିଦିଅ, ମତେ ମାରନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଜଗା, ଜଗାରେ, ତୁ କଣ ବଡ଼ ଦେଉଳର ପଥର ହେଇଗଲୁ? ଦେଖ, ତୋ ମାକୁ ଏମାନେ କେମିତି ବାଡ଼ଉଛନ୍ତି, ଚାବୁକ ମାରି ରକ୍ତାକ୍ତ କରିଦଉଛନ୍ତି।
ଦେଖିବି କୋଉ ଜଗନ୍ନାଥ ତତେ ରକ୍ଷା କରିବ। ଆଜି ମୁଁ ବାଡ଼େଇ ବାଡ଼େଇ ତତେ ମୋ ବଙ୍ଗଳାକୁ ନେଇଯିବି।
ମୁଁ ହସିଲେ ଗଜରା, ରୁଷିଲେ ବର୍ଷା ସରା, ଆଉ ଥରେ ରାଗିଲେ ପୁରା ଖତରା। ଏଇ ରହ ସେଠି। ସତ ସତ ମାନିଯା, କୁଆଡେ ଯାଇଥିଲୁ?
ନାଇଁ ନାଇଁ, ୟା କହିବା ତା କହିବା, ତୁ ସେ କୁଷ୍ଠରୋଗୀ ଜଗୁ ପାଖକୁ ଯାଇନଥିଲୁ?
ଏଇ, ସତ ମାନ, ନହେଲେ ମାରି ମାରି ତୋ ପିଠି ଫଟେଇ ଦେବି।
ତୁ ସେ କୁଷ୍ଠରୋଗୀ ଜଗୁ ପାଖକୁ ଯାଇନଥିଲୁ? ସତ ସତ ମାନିଯା।
ମୁଁ ପରା ତୋ ବଡ ଭଉଣୀ, ତୁ ମତେ ମାରିବା ପାଇଁ କହୁଛୁ?
ମୁଁ ମିଗିନି, ମୁଁ କାହାକୁ ମାନେନି। ବିଦେଶୀ ମାନଙ୍କର କରେ ଗୋଲାମୀ, ଆଉ ଟଙ୍କାକୁ କରେ 100 ସଲାମି। ତତେ ଆଜି ମାରି ମାରି ମାରିଦେବି।
ହେ ବାପା ମିଗିନି, ଆ କହିବା ତା କହିବା, ଗୋଟେ ମାଇକିନା ଛୁଆଟାକୁ କାହିଁକି ମାରିବୁ? ମୁଁ ତାକୁ ନଉଛି, ଆମ ଡାନିଏଲ ସାରଙ୍କୁ ଦେଇଦେବି। ସେ ବଙ୍ଗଳାରେ ଟିକେ ଅଡୁଆ ଭିତରେ ମୁସ୍କିଲ, ମାନେ ନାଚ କୁଦ ଟିକେ କରିବ ଆଉ।
ହଁ ଗୋସାଇଁ, ଠିକ କଥା। ମୁଁ ମିଗିନି, ମୁଁ କାହାକୁ ମାନେନି। ବିଦେଶୀ ମାନଙ୍କର କରେ ଗୋଲାମୀ, ଆଉ ଟଙ୍କାକୁ କରେ 100 ସଲାମି।
ନା, ତାକୁ ମାରିଲେ କିଛି ଲାଭ ହବନି। ତାକୁ ଏ ଘରୁ ତଡ଼ିଦବା, ସେ ତା ବାପା ପାଖକୁ ଚାଲିଯାଉ।
ବୁଝିଲୁ ଝୁଲଣା, ତୋର ତ ଖାଲି ଅଡୁଆ ଭିତରେ ମୁସ୍କିଲ ଆଉ। ଆମେ ତାକୁ ଯଦି ଡାନିଏଲ ସାରଙ୍କୁ ବିକ୍ରି କରିଦବା?
ହଁ ଗୋସାଇଁ, ଠିକ କଥା। ଘରୁ ଟଙ୍କା ଚାଲିଯିବ ଆଉ ଟଙ୍କା ମିଳିବ। ଗୋଟିଏ ଗୁଳିରେ ଦିଟା ଶିକାର, ଆକୁ ହିଁ କହନ୍ତି ଭାଗ୍ୟ। ଓଇ, ଯା କହୁଛି।
ଜଗନ୍ନାଥ, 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 ସେ ଉଡେନ ଡମି ଜଗନ୍ନାଥ।
ନାଇଁ ସାର୍, ୟା କହିବା ତା କହିବା, ମତେ କାଇଁ ଅଡୁଆ ଭିତରେ ମୁସ୍କିଲ ଲାଗୁଛି ସାର୍।
But why?
ଆମେ ଜଗନ୍ନାଥଙ୍କର 60 ପଉଟି ବନ୍ଦ କରିଦେଲେ, ଆଉ ଏଥର ରଥଯାତ୍ରାଟା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛେ। ମତେ କାଇଁ ଅଡୁଆ ଭିତରେ ମୁସ୍କିଲ ଲାଗୁଛି ସାର୍।
କିଛି ହେବନି, Nothing will happen. ଖାଦ୍ୟ ଗୁଡ଼ା ନ ଖାଇ କେତେ ଲୋକ ଛଟପଟ ହୋଇ ମରି ଯାଉଛନ୍ତି। ହେଲେ ଏତେ ଗୁଡ଼ିଏ ଡିସେସ୍ ପ୍ରସ୍ତୁତ ହୋଇ ଉଡେନ ଡମି ରାଜା, ଉଡେନ ଡମି ଜଗା ଆଗରେ ଥୁଆ ହଉଛି। ସବୁ ୟୁଜଲେସ୍, ସବୁ ୟୁଜଲେସ୍।
ନାଇଁ ସାର୍, ରଥଯାତ୍ରାଟା ବନ୍ଦ କରିଦେଲେ ଇଏ ସବୁ ଓଡିଆ ଜାତି ତାତି ଯିବେ ସାର୍।
ତାତି ଯାଆନ୍ତୁ, ଯେଟା ବେଶୀ ତାତୁଛି ତାକୁ ସୁଟ୍ କରିଦିଅ।
ନାଇଁ ସାର୍, ୟା କହିବା ତା କହିବା,
ଯେଉଁ ଲୋକମାନଙ୍କୁ ମୁଁ ବନ୍ଦୀ କରି ରଖିଥିଲ ତାକୁ ମୋ ସାମ୍ନାକୁ ନେଇ ଆସ। ମୁଁ ତାକୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେବି।
ଆଜ୍ଞା ସାର୍, ଡାକି ଦଉଛି। ମିଗିନି, ମିଗିନି, ବାପା ମିଗିନି, ବନ୍ଦୀ କରି ରଖିଥିବା ସଂଗ୍ରାମୀ ଆଉ ଦେବଦାସୀ ମାନଙ୍କୁ ସାର୍ଙ୍କ ସାମ୍ନାକୁ ନେଇ ଆସ।
ବିଗିନି, ଏମାନଙ୍କୁ ବାଡ଼େଇ ବାଡ଼େଇ ଆଜି ରକ୍ତାକ୍ତ କରିଦେ।
Yes sir.
ହି ହା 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 ହା।
ମିଗିନି, ତମେ ଓଡ଼ିଆ ଜାତିର ପୁଅ ହୋଇ ଏ ଇଂରେଜ ସାହେବଙ୍କ କଥାରେ ପଡ଼ି ଯେଉଁ ଅତ୍ୟାଚାର କରି ଚାଲିଛ, ତମକୁ ଜଗନ୍ନାଥ ନିଶ୍ଚୟ ଶାସ୍ତି ଦେବେ, ସେ ନିଶ୍ଚୟ ଶାସ୍ତି ଦେବେ।
ଡାନିଏଲ ସାହେବ, ତମ କଥା କହିବା ଅନୁସାରେ ମୁଁ ମୋ ଝିଅ ରାଣୀକୁ ବିକିଦେଲି। ଏବେ ମୋ ପାଉଣାଟା ଦେଇଦେଲେ ଭଲ ହୁଅନ୍ତା।
ହଁ ଗୋସାଇଁ, ହଁ ଡାନିଏଲ ସାହେବ, ମୋ ମା କହିବା ଅନୁସାରେ ମୁଁ ତ ଆଣିଆ ରାଣୀ ଆଉ ଦେବଦାସୀ ମାନଙ୍କୁ ଆପଣଙ୍କୁ ହସ୍ତାନ୍ତର କଲି। ଏବେ ମୋ ପାଉଣାଟା ମୋତେ ଦେଇଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ନାଇଁ ନାଇଁ, ୟା କହିବା ତା କହିବା। ଡାନିଏଲ ସାହେବ, ମୁଁ କଣ କହୁଥିଲି କି ଆପଣଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିବା ଏଇ ଯୋଉ ଦେବଦାସୀ ଆଉ ଗାଁ ଲୋକ, ମୁଁ ତ ଚିହ୍ନେଇ ଦେଲି। ଆପଣ ତ ଜାଣନ୍ତି ମୁଁ ତ ଗୋଟେ ଘର ଭଙ୍ଗା ଲୋକଟା। ଘର ଭଙ୍ଗା କାମରେ ମୁଁ ପୁରା ଏକ୍ସପର୍ଟ। ତେଣୁ ମୋର ମଧ୍ୟ ପାଉଣା ଗଣ୍ଡାକ ଦରକାର ସାର୍।
ଓକେ, ଓକେ, ତମ ସମସ୍ତଙ୍କର ପାଉଣାକୁ ଆଜି ମୁଁ ପରିଶୋଧ କରିଦେବି। ଆଉ ଏମିତି ଭାବରେ ପରିଶୋଧ କରିବି ଯେମିତିକି ସମଗ୍ର ଓଡ଼ିଶା ଥରି ଉଠିବ। ହଁ, ତମେ ପ୍ରଥମେ କୁହ, ପ୍ରଥମେ ପାଉଣା କିଏ ନେବ? ପ୍ରଥମେ ତମେ କୁହ, ପାଉଣା ପ୍ରଥମେ କିଏ ନେବ? ତମେ। ପ୍ରଥମେ ତମେ କୁହ, ପାଉଣା କିଏ ନେବ? ପ୍ରଥମେ ତମେ।
ଆଜ୍ଞା ସାର୍, ମୁଁ ତ ଗୋଟେ ସ୍ତ୍ରୀ ଲୋକଟାଏ, ମତେ ମୋ ପାଉଣାଟା ଆଗ ଦେଇଦେଲେ ଭଲ ହୁଅନ୍ତା।
ତମେ ଠିକ କହିଛ। ଆଜି ମୁଁ ତମର ପାଉଣାକୁ ପରିଶୋଧ କରିଦେବି। ଆଉ ଏମିତି ଭାବରେ ପରିଶୋଧ କରିବି।
ତୁମେ ଏ କଣ କଲ ଡାନିଏଲ? ତୁମେ ମୋ ନିରୀହ ଝିଅଟାକୁ ମାରିଦେଲ। ରାଣୀ, ଏ ରାଣୀ, ରାଣୀ, ରାଣୀ କୋଉଠି? ମୋ ଭଉଣୀ ରାଣୀ କାଇଁ? କୋଉଠି ଅଛି ମୋ ରାଣୀ? ରାଣୀ କୋଉଠି? କୋଉଠି ରାଣୀ? କୋଉଠି? ରାଣୀ, ରାଣୀ, ତୋର କିଛି ହବନି ରାଣୀ। ତୋ ଭାଇ ଆସିଛନ୍ତି ରାଣୀ। ରାଣୀ, ତୋର କିଛି ହବନି। ଏ ମୂର୍ଖମାନେ ଜାଣିନାହାନ୍ତି ରାଣୀ, ମୁଁ ମୋ ଦୃଷ୍ଟି ଶକ୍ତି ଫେରି ପାଇଛି ରାଣୀ। ତୋର କିଛି ହବନି ରାଣୀ, ତୋର କିଛି ହବନି।
Welcome, welcome, welcome. Under Jubraj, welcome. I will see what can you do.
ଉଠ ବରୁଣ, ଉଠ। ତୁ ସେଇ ପାପୀ ଡାନିଏଲକୁ ଶାସ୍ତି ଦେ, ଯିଏ ଦେବଦାସୀ ମାନଙ୍କୁ ବନ୍ଦୀ କରି ରଖିଛି, ନିରୀହ ଲୋକମାନଙ୍କୁ ପ୍ରହାର କରି ରକ୍ତାକ୍ତ କରିଛି। ତୁ ସେ ଶୈତାନକୁ ମାରିଦେ, ମାରିଦେ ବରୁଣ।
ଡାନିଏଲ, କୁକୁର, ତୁ ମୋ ଭଉଣୀକୁ ମାରିଛୁ। ମୁଁ ତତେ ଛାଡ଼ିବିନି ଡାନିଏଲ। ମୁଁ ତୋ ତଣ୍ଟି ଚିପି ତତେ ମାରିଦେବି ଡାନିଏଲ, ମାରିଦେବି ତତେ ମୁଁ।
ମୂର୍ଖ ବୁଦ୍ଧି, ତୁ ମରିବୁ।
ମୁଁ ତତେ ଆଜି ତୋ ଭଉଣୀ ଭଳିଆ ତୁ ଆଜି ମରିବୁ, ତତେ ଆଜି ସୁଟ୍ କରିବି।
ବାପା, କଣ କଲ ବାପା? ତମେ କଣ କଲ ବାପା? ଠିକ କରିଛି ରେ ବାପା, ମୁଁ ଠିକ କରିଛି ରେ ବାପା। ମୁଁ ତ ଗୋଟେ ବାପା ନା, ମୋ ଆଖି ଆଗରେ ମୁଁ କଣ ମୋ ପୁଅର ମୃତ୍ୟୁ ଦେଖିପାରିବି?
55।
ଡାନିଏଲ, ମୁଁ ଆଜି ତୋତେ ମାରିଦେବି।
ମୁଁ ତୋତେ ସୁଟ୍ କରିବି।
ଡାନିଏଲ, ଡାନିଏଲ, ମୁଁ ଆଜି ତୋତେ ମାରିଦେବି। ଡାନିଏଲ, ତତେ ଆଜି ମୁଁ ମାରିଦେବି। ଜୟ ଜଗନ୍ନାଥ।
ବରୁଣ, ମୁଁ ତତେ ଅନ୍ଧ ବୋଲି ଭାବି 6 ମାସଟାଏ ହେଇଥିଲୁ, ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲି। ତୁ ମତେ ଶାସ୍ତି ଦେ ବରୁଣ, ତୁ ମତେ ଶାସ୍ତି ଦେ।
ନା ମା, ତମେ ମତେ ଭୁଲ ମାଗନା ମା। ଶାସ୍ତ୍ରରେ ପରା ଲେଖା ହେଇଛି, ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ଆମକୁ କ୍ଷମା କରନ୍ତୁ ମା, ଆମର ଭୁଲ ହେଇଯାଇଛି। ଆମକୁ କ୍ଷମା କରିଦିଅ ମଣିମା, ଆମର ଭୁଲ ହେଇଯାଇଛି। ମତେ କ୍ଷମା ମାଗିଲେ କଣ ହେବ? ଯଦି କ୍ଷମା ମାଗିବାର ଅଛି, ସେଇ ଜଗନ୍ନାଥଙ୍କୁ କ୍ଷମା ମାଗ। ହେ ଜଗନ୍ନାଥ, ଆମକୁ କ୍ଷମା କର ଜଗନ୍ନାଥ। ହେ କରୁଣା ସାଗର, ଆମକୁ କରୁଣା କର, କରୁଣା କର। ବରୁଣ, ମୋର ଏଥର କାମ ସରିଯାଇଛି, ମତେ ଏଥର ଯିବାକୁ ଦେ। ତୁ ତୋର ପ୍ରକୃତ ମାକୁ ପାଇଯାଇଛୁ, ମୁଁ ଏଥର ଯାଉଛି। କୁଆଡ଼େ ଯିବ ମା? ଆଜି ମୁଁ ମୋର ତିନି ଜଣ ଯଶୋଦା ମାଙ୍କ ସହିତ ମୋ ରାଜମାତାଙ୍କ ରାଜଉଆସରେ ରହିବା।
ସବୁ ସେଇ ଲୀଳାମୟ ଜଗନ୍ନାଥଙ୍କ ଇଚ୍ଛା। ସେ ହିଁ ଲୀଳାମୟ ଜଗନ୍ନାଥ, ସବୁ ତାଙ୍କରି ଇଚ୍ଛା। ସେ ଜଗନ୍ନାଥ ସ୍ୱାମୀ ଆଉ ଆମ ସମସ୍ତଙ୍କର ନୟନ ପଥଗାମୀ।
ତୁମେ ଆଦି ଅନ୍ତ, ତୁମେ ବଳ, ଅଜର ଅମର ନିତ୍ୟ ସତ୍ୟ, ତ୍ରିବଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ, ତ୍ରିବଳର ତୁମେ ବଳ, କୋଟି ତୀର୍ଥ ପୁଣ୍ୟ ଜଳ, ମହାବାହୁ ତୁମେ ଅନାଥ ନାଥ।
ହ୍ୟାଲୋ, ସମସ୍ତ।